ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିବ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଶିମ୍ବର ରେସିପି ଆଣିବି। ଆଉ ଶିମ୍ବରେ କିଭଳି ଶିମ୍ବ ଆଳୁ ମସଲା ବନେଇବା, ତା'ର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଟା ଭାତ, ରୁଟି ସବୁଥିରେ ମଧ୍ୟ ବହୁତ ପସନ୍ଦ ଆସିବ। ଚାଲନ୍ତୁ, ଏବେ ଭିଡ଼ିଓଟି ମୁଁ ଆପଣଙ୍କୁ ପାଇଁ ନେଇ ଆସିଛି। ମୁଁ ଏବେ ଶିମ୍ବ ଗୁଡ଼ିକ ଏହିପରି ତାକୁ ଏମିତି ତା'ର ଦୁଇ ସାଇଡ଼୍ରେ ଯେଉଁ ଶିରା ଥାଏ, ଶିରାକୁ ଭଲ ଭାବେ ଛଡ଼େଇକି ତା'ର ଦୁଇ ପଟ ସାଇଡ଼୍କୁ ଏମିତି ମଝିରୁ ଦୁଇ ଫାଳ କରିନେଇଛି। ଦୁଇ ଫାଳ କରିସାରିବା ପରେ ମୁଁ ଗୋଟେ ଆଳୁ ଏଠି ଦୁଇଟି ନେଇଛି। ଦୁଇଟି ଆଳୁକୁ ଏହିପରି ଗୋଲ ଗୋଲ କରିକି କାଟି ନେଇଛି। ଆଳୁକୁ ଭଲ ଭାବେ ଧୋଇ ନେବା। ଆଳୁଟା ଧୂଳି ଥାଏ, ସେଥିରେ ତାକୁ ଆମେ ଶିମ୍ବରେ ଦେଇଦେବା। ଶିମ୍ବରେ ଦେଇକି ତାକୁ ଭଲ ଭାବେ ଧୋଇ ନେବା। ଧୋଇ ସାରିକି ଏବେ ମୁଁ ତା'ର ଗୋଟେ ମସଲା ପ୍ରସ୍ତୁତ କରିବି। ମସଲାରେ ଦେବି ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ କିଛି ରସୁଣ ଦେଇଦେବା। ରସୁଣ ଦେଇକି କିଛି ପିଆଜ ଦେଇଦେବା। ପିଆଜ ଦେଇକି ତା'ର ଗୋଟେ ଆମେ ପେଷ୍ଟ ବନେଇବା। ତାପରେ ମୁଁ ଏଠି କଡ଼େଇଟି ଗରମ କରିନେଇଛି। କଡ଼େଇରେ ଏବେ ଦେଇଛି ତେଲ। ତେଲ ଦେଇସାରିକି ସେଇଟା ତେଲଟା ଗରମ ହେବା ପରେ ମୁଁ ଏଠି କିଛି ଜିରା, ସୋରିଷକୁ ପକାଇ ନେବି। ଜିରା ସୋରିଷଟି ଫୁଟିବା ପରେ ଆମେ ଯେଉଁ ଶିମ୍ବ ଆଳୁକୁ ରଖିଥିଲେ, ଏବେ ସେ ଶିମ୍ବ ଆଳୁକୁ ଦେଇଦେବା। ଶିମ୍ବ ଆଳୁକୁ ଦେଇକି ଭଲ ଭାବେ ଭାଜି ନେବା। ଏଇଟା ଯେମିତି ଭଲ ଭାବେ ଭାଜି ହେଇଯିବ ତେଲରେ। ଏଇଟା ବେଶୀ ପାଣି ଥିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ପାଣିକି ଯେମିତି ପାଣି ମରିବା ପର୍ଯ୍ୟନ୍ତ ତାକୁ କଷି ନେବା। କଷି ସାରିବା ପରେ ମୁଁ ଏଠି ଯେଉଁ ମସଲାଟାକୁ ରେଡ଼ି କରିଥିଲି, ମସଲାକୁ ଏବେ ଦେଇଦେବା। ମସଲା ଦେଇକି ଦେଇଦେବା ଏଠି ହାଫ୍ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ପୁଣି ଭଲ ଭାବେ ମସଲା ସହିତ ଭଲ ଭାବେ କଷି ନେବା। କଷି ସାରିକି ଏଠି ଶିମ୍ବ ଆଳୁକୁ ସିଝିବା ପାଇଁ ମୁଁ ଅଳ୍ପ ସେଥିରେ ପାଣି ଦେଇଦେଇଛି। ଏଠି ପାଣି ଦେଇକି ଆମେ ତାକୁ ଏବେ ସିଝିବା ପାଇଁ ଛାଡ଼ି ନେବା। ଶିମ୍ବ ଆଳୁକୁ ସିଝିବା ପାଇଁ ଏବେ ଘୋଡ଼େଇ ନେବା। ଶିମ୍ବ ଆଳୁଟି ଭଲ ଭାବେ ସିଝିବା ପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ଟମାଟୋକୁ କାଟିକି ଦେଇଦେଇଛି। ଟମାଟୋକୁ ପକାଇକି ମୁଁ ଏଠି ତାକୁ ଭଲ ଭାବେ ଭାଜି ନେବି। ଆପଣ ଯଦି ରୁଟି ସହିତ ଖାଉଛନ୍ତି, ତାହେଲେ ଏହିପରି ମଧ୍ୟ ରଖିଲେ ତା'ର ଟେଷ୍ଟଟା ଭଲ ରହିବ। ଆଉ ଯଦି ଏଇଟା ପଖାଳ ସହିତ କିମ୍ବା ଭାତ ସହିତ ଖାଇବେ, ଏଇଟା ଟିକେ ଆଉ ଟିକେ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ଶିମ୍ବ ଆଳୁର ମସଲା ପୁରା ରେଡ଼ି ହେଇଗଲା। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଏହିପରି ରେସିପି ଆପଣମାନେ ଘରେ ବନାନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ରହିଲି, ଜୟ ଜଗନ୍ନାଥ।